ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁଡ଼ିଆପାଟନା ଗ୍ରାମ ରହିଛି। ଗ୍ରାମର ପ୍ରାୟ ୬୨୮ ଜଣ ଭୋଟର ରହିଛନ୍ତି। ସେମାନେ ଭୋଟ ବର୍ଜନ କରିଥିବା ନେଇ ଆମେ ଖବର ପାଇ ଗାଁରେ ପହଞ୍ଚିଥିଲୁ। ଗାଁରେ ରହିଛନ୍ତି ଗ୍ରାମବାସୀମାନେ, ତାଙ୍କଠାରୁ ପଚାରି ବୁଝିବା କାହିଁକି ସେମାନେ ବୁଥକୁ ଯାଇନାହାନ୍ତି, ଭୋଟ ଦେଇନାହାନ୍ତି। କ'ଣ କହିବେ ବାପା, କାହିଁକି ବର୍ତ୍ତମାନ ସୁଦ୍ଧା ବୁଥକୁ ଯାଇନାହାନ୍ତି?
ପାଣି ଆଜି 5 ବର୍ଷ ହେଲା ପାଣି ମିଳୁନାହିଁ। ପାଇପ୍ ଲାଇନ୍ ହେଲା, ମୋଟର ହେଉନି, ବୋର ମଧ୍ୟ ହେଇପାରୁନି। ଗାଁ ବାଲା କହିବା ସତ୍ତ୍ୱେ ଜେଇ ମନା କରୁଛି, ତା ମନ ଇଚ୍ଛା ଖୋଳୁଛି, ପାଣି ହେଇପାରୁନି।
ଏଇଟା କାହାକୁ କାହାକୁ ଆପଣ ଜଣେଇଛନ୍ତି କ'ଣ?
ବିଡ଼ିଓ ଜଣା ହେଇଛି, ଜେଇ ମଧ୍ୟ କୁହାହେଇଛି।
ଆପଣ ଏନେଇ କିଏ ପରାମର୍ଶ ବୁଝାବୁଝି କରୁଛନ୍ତି କି ପ୍ରତିଶ୍ରୁତି ଦେଇଛନ୍ତି?
ଏବେ ବର୍ତ୍ତମାନ ଭୋଟ ବନ୍ଦ ସକାଶେ ଆସିଲେ ସବୁ ପ୍ରତିଶ୍ରୁତି ଦେଲେ ଆମେ କରିଦେବୁ।
କେବେ ଆସିଥିଲେ?
କାଲି ଆମେ କରିଦେବୁ, ହେଲେ ଆପଣ ଅଛନ୍ତି ଆଜି, କାଲି ଟ୍ରାନ୍ସଫର୍ ହେଇଛି, ଆମେ କାହାକୁ କହିବୁ ଗୁହାରି, ଆମେ ମନା କଲୁ
ହଁ, କ'ଣ କହିଲେ? ଏ ଭୋଟ କିଏ ହେଲେ ଦେଇନାହାନ୍ତି?
ନାଇଁ।
କ'ଣ କହିବେ ବାପା, କାଲି କିଏ କିଏ ଆସିଥିଲେ କ'ଣ?
କାଲି ବିଡ଼ିଓ ଆସିଥିଲେ,
ହଁ
IIC BDO.
IIC, ତହସିଲଦାର ସମସ୍ତେ ଆସିଥିଲେ କାଲି।
ହୁଁ
ଏଇ ସମାଧାନ ଆଜ୍ଞା ବୁଝେଇଲେ ତାଙ୍କେ ଯେ କି ଭୋଟ ବର୍ଜିତ କାହିଁ କରୁଛ ନା ଆମର ପାଣି ନାହିଁ।
ହଁ ହଁ
ହଁ, ଆମକୁ ଆଜି ପ୍ରାୟ 2ଟା ଇଲେକ୍ସନ୍ ହେଇଗଲା।
ହଁ, କିଏ ଶୁଣୁନାହାନ୍ତି?
ଆମେ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ହେଲା ନାହିଁ।
ହଁ ହଁ
ସେଥି ସକାଶେ ଆମେ ବର୍ଜିତ କରୁଛୁ, ପାଣି ଆମକୁ ନଦେଲା ଯାକ ଆମେ ଭୋଟ ଦେବୁ ନାହିଁ।
ହୁଁ ହୁଁ ହଁ ହଁ।
ଆମର ଗ୍ରାମ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଜଣେ ବୃଦ୍ଧା, କ'ଣ କହିବେ ଆଜ୍ଞା, କାହିଁକି ଭୋଟ ବର୍ଜନ କରୁଛନ୍ତି? ଭୋଟ ହେଉଛି ଗୋଟେ ଗଣତନ୍ତ୍ରର ମହାପର୍ବ, ଯାହାକି ପ୍ରତି ନାଗରିକର ଅଧିକାର ରହିଛି ଭୋଟ ଦେବାର। କାହିଁକି ଭୋଟ ବର୍ଜନ କଲେ, କ'ଣ କହିବେ?
ପାଣି ସମସ୍ୟା ଯୋଗୁଁ ଭୋଟ ବର୍ଜନ କରାଯାଇଛି, ଆଉ କୌଣସି ଅସୁବିଧା ନାହିଁ। ପାଣି ହେବ ଭୋଟ ଦେବୁ, ନହେଲେ ନାହିଁ।
ଯେତେବେଳେ ଏ ଯେଉଁ ଭୋଟ ଆପଣ ଦେବେନି ବୋଲି ଖବର ଜାଣିଲେ ଯେ ପ୍ରଘଟ ହେଲା,
ମୁଁ ବିଡ଼ିଓ ସାର୍ଙ୍କୁ ଯାଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ ଗୋଟେ ସପ୍ତାହଟି ଆଗରୁ।
କେଉଁ ନେତା ଗାଁକୁ ଆସିଛନ୍ତି ପ୍ରଚାର ପ୍ରସାର କରିବାକୁ?
ହଁ, ଆସିଛନ୍ତି।
କିଏ ଆସିଥିଲା?
ରାଣୀର ଝିଅ ଆସିଥିଲେ, ଜେନା ଆସିଥିଲେ, ଇଏ ଉତ୍ତମ ପାଣିଗ୍ରାହୀ ଆସିଥିଲେ।
କ'ଣ ପାଣି ଦିଅନ୍ତୁ ବୋଲି ମାଗିଲେ?
ହଁ, ତାଙ୍କେ କହିଛନ୍ତି ଆମେ କରିଦେବୁ, ସବୁ ଇଏ କରିଦେବୁ। ମୁଁ ନାହିଁ, ସେମିତି ନାହିଁ, ପାଣି ହେବ ଭୋଟ ହେବ, ନହେଲେ ନାହିଁ। ଟେମ୍ପୋରାରୀ କରିବା ପାଇଁ ବୋଲିକିରି କହିଲେ। ବିଡ଼ିଓ ସାର୍ ଆସିଥିଲେ, ଏବେ ତ ହେଇପାରିବନି ସାଙ୍ଗେ ସାଙ୍ଗେ, ଟେମ୍ପୋରାରୀ ଦେବୁ। ଗାଁରେ ମନା କଲେ, ନାଇଁ ଟେମ୍ପୋରାରୀ ଦେଲେ ହେବନି, ଯାହା ହେବ ଆମେ ଯେମିତି ଚଳୁଛୁ ଚଳୁଛୁ, ଫାଇନାଲ୍ ପାଣି ହେବ ଭୋଟ ହେବ, ନହେଲେ ନାହିଁ।
କେତେ ଦିନ ଧରି ଏ ସମସ୍ୟା, ପାଣି ସମସ୍ୟା ଲାଗି ରହିଛି?
ପାଣି ସମସ୍ୟା ତ ସବୁବେଳେ ଚାଲିଛି, କିନ୍ତୁ ବୋର ହେବାର 2 ବର୍ଷ 2.5 ବର୍ଷ ହେଇଗଲା। ଗୋଟେ ବୋର ସକ୍ସେସ୍ ହେଇଛି, 4ଟା 5ଟା ରିଜେକ୍ଟ ହେଇଛି, ଆଉ କିଏ ଶୁଣିବାକୁ ନାହିଁ। କାମ ଏଠି 2 ବର୍ଷ ହେଲାଣି, ଦାଣ୍ଡ ଖୋଳା ହେଇଗଲା, କେଉଁ ପ୍ରକାର ଅବସ୍ଥା ଅଛି, ପାଇପ୍ ପଡ଼ିଛି, ସେ ହେଇଗଲାଣି।
ପାଇପ୍ ପଡ଼ିଛି
ସେଟା ମଧ୍ୟ ବୋର ତ ହେଇନି, ଏ ପାଇପ୍ ଲାଇନ୍ ଦେଖେଇଦେଲେ କ'ଣ ପାଣି ପଳେଇ ଆସିବ କି ତାର?
ପ୍ରତି ଘର ମୁଣ୍ଡରେ ପାଇପ୍ ଲାଇନ୍।
ସିଏ
ହେଲେ ଆପଣଙ୍କ କ'ଣ ଡିମାଣ୍ଡ କ'ଣ?
ପାଣି ପାଇଁ ତ ଡିମାଣ୍ଡ, ଆଉ କିଛି ନାହିଁ, ପିଇବା ପାଣି ପାଇଁ ଡିମାଣ୍ଡ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଗ୍ରାମବାସୀମାନେ, ଆମେ ଆଲୋଚନା କରୁଥିଲେ ଯେ ପାଣି ଯେହେତୁ ଗ୍ରାମରେ ପହଞ୍ଚି ନାହିଁ, ଏଣୁ ଏମାନେ ଭୋଟ ବର୍ଜନ କରୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ, ବିଡ଼ିଓ, ତହସିଲଦାର ବା ପୋଲିସ ଅଧିକାରୀମାନେ ଗତକାଲି ଆସି ବୁଝାସୁଝା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଲୋକମାନଙ୍କର ଡିମାଣ୍ଡ ହେଉଛି ଯେ ପାଣି ଗାଁରେ ପହଞ୍ଚିଲେ ହିଁ ସେମାନେ ଭୋଟ ଦେବେ। ତେବେ ବର୍ତ୍ତମାନ ସୁଦ୍ଧା ବୁଥରେ କେହି ଭୋଟର ପହଞ୍ଚି ନଥିବା ବେଳେ କ'ଣ ରହୁଛି ଗ୍ରାମବାସୀଙ୍କ ମୁଡ୍ ଓ ଭୋଟରଙ୍କ ମୁଡ୍, ତାହା ସମୟ ହିଁ କହିବ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।